ସିନେମା ସରୁ ସରୁ ଓଦା ହେଇଯାଇଛି ସମସ୍ତଙ୍କ ଆଖି। ଭାବନାର ସେଇ ଗଣ୍ଠିଲିଟି ଖୋଲିଯାଇଛି, ଆଉ ଖୋଲିଯାଇଛି ତା ଭିତରେ ଥିବା ସେଇ କାହାଣୀ ସବୁ। କାହା ସ୍ତ୍ରୀ ବଳାତ୍କାରର ଶିକାର ହୋଇଥିଲା, କାହାକୁ ତା ପରିବାର ସାମ୍ନାରେ ହିଁ ହତ୍ୟା କରିଦିଆଯାଇଥିଲା। ଧାର୍ମିକ ନାରାରେ ଗୁଞ୍ଜରିତ ହୋଇଥିଲା ସେଇ କାଶ୍ମୀର ଉପତ୍ୟକା। ଆଉ ସେଇ କାଳରାତ୍ରିରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ନିଜ ଘରୁ ହିଁ ନିଜକୁ ବିତାଡ଼ିତ ହେବାକୁ ପଡ଼ିଥିଲା। କିଏ ନିଜ ଝିଅକୁ ହରାଇଥିଲା ତ କିଏ ନିଜ ସ୍ୱାମୀ, ଆଉ କେହି ନିଜ ପୁଅକୁ। ସେ ସ୍ମୃତି ସବୁ ପୁଣି ତାଜା ହେଇଯାଇଛି ଏଇ ଚଳଚ୍ଚିତ୍ର ମାଧ୍ୟମରେ। ବର୍ଷ ବର୍ଷର କୋହ, ବର୍ଷ ବର୍ଷର ସେଇ ଅତ୍ୟାଚାରର କାହାଣୀ, ଯାହା କେହି ଛାପି ନାହାନ୍ତି, ଯାହା କେହି ଲେଖି ନାହାନ୍ତି, କିନ୍ତୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ ସବୁକିଛି ଆଜି ଉଜାଗର ହୋଇଯାଇଛି। ଆଜିବି ନ୍ୟାୟ ମାଗୁଛି କାଶ୍ମୀର ପଣ୍ଡିତ, ଆଜି ବି ନିଜ ଅଧିକାର ମାଗୁଛି ସେ, ଆଜି ବି ସେ ବାଟ ଖୋଜୁଛି ନିଜ ଘରକୁ ବାହୁଡ଼ିବାକୁ, ଆଜି ବି ସେ ନିଜ ଦେଶରେ ଶରଣାର୍ଥୀର ପରିଚୟ ନେଇ ବଞ୍ଚିଛି। ଆଜ୍ଞା ହଁ, ସେ ହେଉଛି କାଶ୍ମୀର ପଣ୍ଡିତ, ଯାହା ଏକଦା ହିନ୍ଦୁ ପଣ୍ଡିତମାନଙ୍କର ଉପତ୍ୟକା ଥିଲା। ସେଇଠାରୁ ହିଁ ତାଙ୍କୁ ବଳାତ୍କାର କରି, ଧକ୍କା ଦେଇ, ହତ୍ୟା କରି ତାଙ୍କୁ ସେଠାରୁ ସବୁକିଛି ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରାଯାଇଥିଲା। ଏବେ ବି 10 ଲକ୍ଷରୁ ଅଧିକ କାଶ୍ମୀରୀ ପଣ୍ଡିତ ନିଜ ଭିଟାମାଟି ଛାଡ଼ି ନିଜ ଦେଶରେ ହିଁ ଶରଣାର୍ଥୀର ଜୀବନ ବଞ୍ଚୁଛନ୍ତି। ଖାଲି ଗୋଟିଏ ସିନେମା ନୁହେଁ, ଏ ହେଉଛି ତାଙ୍କ ଜୀବନରେ ଘଟିଯାଇଥିବା ସେଇ ଆତ୍ମବିବୃତି ବା ଆତ୍ମକାହାଣୀ, ଯାହା ସିନେମାରେ ଚିତ୍ରିତ କରାଯାଇଛି। ଆଉ ଯେଉଁ ସିନେମାଟି ଆଜି ଅନେକଙ୍କୁ ଭାବିବା ପାଇଁ ବାଧ୍ୟ କରିଦେଇଛି, ତୁମେ ଚାଲିଯାଅ, କିନ୍ତୁ ତୁମ ସ୍ତ୍ରୀ ଆଉ ତୁମ ଝିଅମାନଙ୍କୁ ଛାଡ଼ି ଚାଲିଯାଅ। କାଳ କାଳ ଧରି ବଞ୍ଚି ଆସୁଥିବା ସେଇ ଘରଟି ପର ହୋଇଯାଇଥିଲା ଏମାନଙ୍କ ପାଇଁ। ଆଜି ବି 10 ଲକ୍ଷରୁ ଅଧିକ କାଶ୍ମୀରୀ ପଣ୍ଡିତ ବଞ୍ଚୁଛନ୍ତି ସେଇ ଶରଣାର୍ଥୀର ପରିଚୟ ନେଇ। ତେବେ କାଶ୍ମୀର ଫାଇଲସ ଏହି ସିନେମାଟି ଆଜି ଅନେକ ଚହଳ ସୃଷ୍ଟି କରିଛି ଭାରତୀୟଙ୍କ ଭିତରେ। ଯେଉଁ ସମୟରେ ସିନେମାଟି ସରୁ ସରୁ ସମସ୍ତଙ୍କ ଆଖି ଓଦା ହେଇଯାଇଥିଲା, କେହି ବି ନିଜ ମନର କୋହକୁ ସମ୍ବରଣ କରିପାରିନଥିଲେ। ମନରେ ଦାବି ରଖିଥିବା ସେଇ କୋହ ଲୁହର ରୂପ ନେଇ ବହି ଚାଲିଥିଲା ଯେ ବହି ଚାଲିଥିଲା, ଆଉ ହାତ କେବେ ଉଠିନଥିଲା ସେଇ ଲୁହକୁ ପୋଛିବା ପାଇଁ। ବହିବାକୁ ଦିଅ, ତାକୁ ବହିବାକୁ ଦିଅ, କାରଣ ଏବେ ବି ସେମାନେ ସେଇ ଶରଣାର୍ଥୀ ଯିଏକି ନିଜ ଘର ଛାଡ଼ି ଆଜି ଶରଣାର୍ଥୀର ଜୀବନ ନେଇ ବଞ୍ଚୁଛନ୍ତି ନିଜର ହିଁ ଦେଶରେ। ଏମାନଙ୍କଠୁ ଅଭାଗା ଆଉ କିଏ ହେଇପାରେ, ଯାହାଙ୍କ ମୃତ୍ୟୁ ହୋଇଗଲେ ବି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇପାରିବନି ବାପା ଜେଜେବାପା ଅମଳର ସେଇ ଶ୍ମଶାନରେ, ଯାହା ଏବେ ବଦଳି ଯାଇଛି, ନୂଆ ପରିଚୟ ନେଇସାରିଛି। ରାଜନୀତିର ପଶାପାଲିରେ ଆଜି ସେମାନେ ଖୋଜୁଛନ୍ତି ନିଜ ପ୍ରକୃତ ପରିଚୟ। Bureau report, Odisha Bhaskar.